ହାଏ ଫ୍ରେଣ୍ଡସ୍, ଲଗେଜ୍ ପତ୍ର ଧରି ବାହାରି ପଡ଼ିଲୁ ଗଞ୍ଜାମ ଜିଲ୍ଲାକୁ ଯିବା ପାଇଁ। ଆପଣ ନିଶ୍ଚୟ ଭାବୁଥିବେ, ଗଞ୍ଜାମ ଜିଲ୍ଲା ହଠାତ୍ କ'ଣ ପାଇଁ ବାହାରି ପଡ଼ିଲେ? ଗଞ୍ଜାମ ଜିଲ୍ଲାରେ ମୋ ବଡ଼ ଭଉଣୀ ଓ ଭିଣେଇ ରହୁଛନ୍ତି। ମୁଁ, ମୋ ସ୍ୱାମୀ, ମୋ ପୁଅ ବସ୍ରେ ବସି ଏକ ଆରାମଦାୟକ ନିଦ ଶୋଇକି ଉଠି ପଡ଼ିଥିଲୁ ସିଧା ସିଧା ହିଞ୍ଜିଳିକାଟୁରେ। ଭିଣେଇ ଆସିଥିଲେ ନେବା ପାଇଁ। ସକାଳ ହେଇଯାଇଥିଲା। ନିଜ ନିତ୍ୟକର୍ମ ସାରିକି ବାହାରି ପଡ଼ିଲୁ ସପିଂ ମଲ୍କୁ ଟିକେ ବୁଲାବୁଲି କରିବା ପାଇଁ। ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ବହୁତ ଜୋରରେ ଗରମ ହେଉଥିଲା। ତ ପ୍ରଥମେ ମୋ ହଜବେଣ୍ଡ, ମୋ ବଡ଼ ଭଉଣୀ ଆଉ କାହ୍ନା ଓ ପୁତୁରା ଏମାନଙ୍କୁ ନେଇକି ଛାଡ଼ିକି ଆସିଥିଲେ। ତାପରେ ମୋତେ ନେଇକି ଯାଇଥିଲେ। ତ ସେତିକି ସମୟ ମୁଁ ତାଙ୍କ ଘରେ ବସିଥିଲି। ଦେଖନ୍ତୁ, ଏଇଟା ତାଙ୍କ ଘର, ତାଲା ପଡ଼ିଛି। ଆଉ କେମିତି ଗରମ ଆପଣ ମୋତେ ଦେଖିଲେ ହିଁ ଜାଣିପାରୁଥିବେ କେତିକି ଗରମ ଲାଗୁଛି। ପୁରା ଝାଳରେ ହିଁ ମୁଁ ଗାଧୋଇ ପକେଇଥିଲି। ତାପରେ ମୋ ସ୍ୱାମୀଙ୍କୁ ୱେଟ୍ କରିବା ପାଇଁ ମୁଁ ବାହାରକୁ ପଳାଇ ଆସିଥିଲି ହେରି। ଏଠି ଜଣେ ବୁଢ଼ୀ ମା ବସିଛନ୍ତି। ଇଏ ତାଙ୍କର ମୋ ବଡ଼ ଭଉଣୀଙ୍କ ଜେଜେ ଶାଶୁ ହେବେ ଆଉ ଇଏ ତାଙ୍କର ଶ୍ୱଶୁର ବି ସେଠି ବସିଛନ୍ତି। ମୁଁ ତ ତାଙ୍କ ଫ୍ରଣ୍ଟରେ କ୍ୟାମେରା ଧରି ଭିଡ଼ିଓ କରିପାରିନଥିଲି, ବାସ୍ ସାଇଡ଼୍ରେ ଭିଡ଼ିଓ କରିଥିଲି, ଦେଖନ୍ତୁ। ତାପରେ ବାହାରି ପଡ଼ିଥିଲି, ମୋ ହଜବେଣ୍ଡ ଆସିଥିଲେ ମୋତେ ନେବା ପାଇଁ। ବସିଥିଲୁ, ଆମେ ଚାଲି ଯାଇଥିଲୁ ମଲ୍କୁ। ମଲ୍କୁ ଆସି ପହଞ୍ଚି ଯାଇଥିଲୁ। ଏତେ ଗରମରେ ଟିକେ ଏସି ପବନ ଖାଇବାର ଥିଲା ନା, ତ ସେଥିପାଇଁ ଟିକେ ମଲ୍ ଆଡ଼େ ହିଁ ପଶି ଆସିଥିଲୁ। ତ ଆସିଛୁ ଯେତେବେଳେ ସପିଂ ନ କରିବୁ, ଏମିତି ତ ହେବନି ନା। ମୁଁ ମୋ ପାଇଁ ଦୁଇଟା ପ୍ୟାଣ୍ଟ, ମୋ ପୁଅ ପାଇଁ ଖେଳଣା ଧରିକି ପୁଣି ଘରକୁ ପଳେଇ ଆସିଥିଲୁ ହେରି। ଘରକୁ ଆସି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଗୋପାଳପୁର ବାହାରିବାକୁ। ହଠାତ୍ ପ୍ଲାନିଂ ହେଇଥିଲା। ମୋ ସ୍ୱାମୀ ଟିକେ କୁନ୍ଥୁ କୁନ୍ଥୁ ହେଉଥିଲେ ଗରମ ଯୋଗୁଁ, ନା ଏ ଗରମରେ କେମିତି ଯିବା। ବାହାରି ପଡ଼ିଲୁ ତାଙ୍କୁ ବି ଧରିକି। ଦେଖନ୍ତୁ ମୋ ଗେଟଅପ୍, ମୋ ବଡ଼ ଭଉଣୀର ଗେଟଅପ୍। ଖରାରେ ତ ବହୁତ ଜୋର ଖରା ଉଠିଲା, ଯିବାକୁ ଇଚ୍ଛା ନଥିଲା, କିନ୍ତୁ ବଡ଼ ଭିଣେଇଙ୍କ ଅଟୋ ଥିଲା, ସେ ନୂଆ ଅଟୋ କିଣିଛନ୍ତି, ତ ତାଙ୍କ ଗାଡ଼ିରେ ଆମେ ବାହାରି ପଡ଼ିଲୁ। ଆଉ ସ୍ୱାମୀଙ୍କୁ ବି ଜୋର ଜବରଦସ୍ତି ଗୋଟେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ବାହାର କରିଦେଲି ଯେ ଚାଲ ଯିବା, ସମସ୍ତେ ବୁଲିକି ଖରା ଦିନଟାକୁ ସି ବିଚ୍ ଏନ୍ଜୟ କରିବା। ତ ବାହାରି ପଡ଼ିଲୁ ସମସ୍ତେ। ଇଏ ମୋ ବଡ଼ ଭିଣେଇ, ତାଙ୍କ ପ୍ୟାଣ୍ଟରେ କ'ଣ ଲାଗିଯାଇଛି, ବସି ଝାଡ଼ୁଛନ୍ତି। ଆଉ ମୁଁ ତାଙ୍କର ଗୋଟେ ଭିଡ଼ିଓ କଲି। ମୁଁ କହିଲି ଆକୁ କମେଡ଼ି ଭାବରେ ପୋଷ୍ଟ କରିବି। ତାଙ୍କ ପ୍ୟାଣ୍ଟ ଜୋତା ସେ ସାଇଜ୍ କରୁଥିଲେ। ସମସ୍ତେ ଗାଡ଼ିରେ ବସି ବାହାରି ପଡ଼ିଥିଲୁ ଗାଡ଼ି ଧରିକି ଗୋପାଳପୁର ଯିବା ପାଇଁ। ଦେଖନ୍ତୁ। ନୂଆ ଗାଡ଼ିଟିକୁ ବହଣି କରିବା ପାଇଁ ବାଟରୁ ଗୋଟେ କଷ୍ଟମର ବି ଉଠେଇ ଦେଇଥିଲୁ। ଦେଖନ୍ତୁ।
ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରା ଲାଗିଥିବାରୁ ବ୍ରହ୍ମପୁର ରାସ୍ତା ବହୁତ ଗହଳି ଥିଲା। ତ ପବନ ବି ଯେତେ ଗୋପାଳପୁର ପାଖ ହେଇ ହେଇ ଯାଉଥିଲା, ସେତେ ବହୁତ ଜୋର ପବନ ହେଉଥିଲା। ତ ପବନ ସହିତ ତାଳ ଦେଇ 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 ଆମେ ପହଞ୍ଚି ଯାଇଥିଲୁ। ଏଇ ରାସ୍ତାଟାକୁ ଦେଖନ୍ତୁ, ଏତେ ସ୍ପେସ୍ ରାସ୍ତା, ଏତେ ଲମ୍ବା ଚଉଡ଼ା ରାସ୍ତା ଯେ ଆପଣଙ୍କୁ ଦେଖିଲେ ହଠାତ୍ ଲାଗିବ ଯେ କେଉଁ ବାହାର ଜାଗା, କେଉଁ ମୁମ୍ବାଇ ଫୁମ୍ବାଇ ପଳେଇ ଆସିଲେ ବୋଲି। ଏତେ ସ୍ପେସ୍ ଜାଗା, ପୁରା ଟୋଟାଲ୍ ଜମା ଗାଁ ଭଳିଆ ଆପଣଙ୍କୁ ଲାଗିବନି, ପୁରା ଭୁବନେଶ୍ୱର ଭଳିଆ ହିଁ ଲାଗିବ। ଆଉ ଏତେ ଜୋର ପବନ ଦେଉଥିଲା, ଗାଡ଼ି ବି ବହୁତ ସ୍ପିଡ଼ ଥିଲା। ତ ଆସିକି ପହଞ୍ଚି ଯାଇଥିଲୁ ଆମେ ଗୋପାଳପୁରରେ। ଗୋପାଳପୁର ଆସିବାର ସାଇନ୍ ବୋର୍ଡ଼ ବି ଦେଖାଗଲାଣି, ଦେଖନ୍ତୁ, welcome to Gopalpur. ବାଟରେ ଯିବା ରାସ୍ତାରେ ଏତେ ବଢ଼ିଆ ବଢ଼ିଆ ସୁନ୍ଦର ଭାବରେ ଗୋପାଳପୁରକୁ ସଜେଇଛନ୍ତି। ସତରେ ଏଠିକାର ଗଭର୍ଣ୍ଣମେଣ୍ଟ ମାନେ ବହୁତ ଡେଭଲପ୍ କରିଛି, ବହୁତ ଡେଭଲପ୍ କରିଛନ୍ତି ଗୋପାଳପୁରକୁ। ଦେଖନ୍ତୁ, ବାଟ ସାରା ଏମିତି ଆପଣ ଡିଜାଇନିଂ ପାଇବେ ଆଉ ସେଲ୍ଫି ପାଇଁ ବହୁତ ସାରା ଜିନିଷ ହେଇଛି। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଠି ଗୋଟେ ମଶାଣି ଥିଲା, ଯେଉଁଟା ମୋତେ ବହୁତ ଦୂରରୁ ଦେଖାଗଲା। ମୁଁ ତାକୁ ବି ମୋ ଭିଡ଼ିଓରେ କ୍ୟାପଚର୍ କରିଦେଇଛି। ତାପରେ ସବୁ କ'ଣ କ'ଣ ଯାହା ବି ମୋତେ ସେଠି ଯାହା ବି ବହୁତ ଭଲ ଲାଗିଲା, ତାକୁ ମୁଁ ମୋ ଭିଡ଼ିଓରେ ରେକର୍ଡ଼ କରିବାକୁ ଚେଷ୍ଟା କରିଛି ଆପଣଙ୍କୁ ଦେଖେଇବାକୁ। ଦେଖନ୍ତୁ।
ଆସି ଆମେ ପହଞ୍ଚି ଯାଇଥିଲୁ ଗୋପାଳପୁର ସି ବିଚ୍ରେ। ଦୂରରୁ ସମୁଦ୍ର ଦେଖି ମୋ ମନ ଭିତରେ ଯେଉଁ ଖୁସି, ଆଉ କୁହନ୍ତୁନି। କେମିତି ଜଲ୍ଦି ଜଲ୍ଦି ରାସ୍ତା ସରିବ। ଗାଡ଼ି ପାର୍କିଂ ଏରିଆ ରଖିକି ସମସ୍ତେ ଚାଲି ଚାଲି ବାହାରି ପଡ଼ୁଥିଲୁ। ଏଇଟା ଗୋଟେ ରିଜର୍ଟ ଥିଲା ଗୋପାଳପୁର ପାଖରେ, କେତେ ସୁନ୍ଦର ହୋଇଥିଲା ଦେଖନ୍ତୁ। ମାନେ ରାଜା ରାଣୀ ସହିତ ଡଲଫିନ୍ ଭଳିଆ ବହୁତ ବଢ଼ିଆ ସେ ସଜେଇଥିଲେ, ଭଲ ଲାଗୁଥିଲା। ମୋ ପୁଅ, ମୋ ପୁତୁରା କେମିତି ବାଲିରେ ମନ୍ଦିର କରୁଥିଲେ ଦେଖନ୍ତୁ। ପିଲାଙ୍କ ସହିତ ପିଲା ହେଇକି ନିଜେ ବି ସେ ବାଲିରେ ଖେଳିବାର ମଜା ହିଁ କିଛି ଅଲଗା। ଆଉ ଏଇସବୁ ଦିନ ସବୁ, ମାନେ ଏଇସବୁ ଜିନିଷ ଦେଇକି ଆମେମାନେ ହିଁ ଛୋଟରୁ ବଡ଼ ହେଇଛୁ। କେତେ ସୁନ୍ଦର ଲାଗୁଛି ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ସମୁଦ୍ରରେ ବାଲିରେ ଖେଳିବାର ମଜାଟା ହିଁ କିଛି ଅଲଗା। ଏଇଟା ଥିଲା ସନ୍ଧ୍ୟାବେଳର ଭ୍ୟୁ। ଆମେ ଆସି ବସି ପଡ଼ିଥିଲୁ ଟିକେ ଝାଲମୁଢ଼ି ଖାଇବା ପାଇଁ, ସି ବିଚ୍କୁ ଏନ୍ଜୟ କରିବା ପାଇଁ। ପିଲାମାନେ ସେ ତାଙ୍କ ଖେଳରେ ଲାଗିଥିଲେ, ତ ଆମେ ଟିକେ ଝାଲମୁଢ଼ି ଖାଉଥିଲୁ। ଝାଲମୁଢ଼ି ବି ଆମେ ହାତରେ କ୍ୟାରି କରିପାରୁନଥିଲୁ, ଏତେ ଜୋର ପବନ ହେଉଥିଲା।
ସତରେ ଗୋପାଳପୁରରେ ପବନ ହେବାଟା, ମୁଁ ଭାବିଛି ପୁରୀ ସମୁଦ୍ରରେ ବି ସେମିତି ପବନ ହେଉନଥିବ, ଗୋପାଳପୁରରେ ଯେମିତି ପବନ ହେଉଛି। ମାନେ ପବନ ସହିତ ପାଣି, ମାନେ ମଜା ହିଁ କିଛି ଅଲଗା। ଦିନଟା ସରିଯାଇଥିଲା ସମୁଦ୍ର କୂଳରେ, ସନ୍ଧ୍ୟା ହେଇଯାଇଥିଲା। ସମସ୍ତେ ଟିକେ ଟିକେ ଥଣ୍ଡା ପାଣି, ଚାହା, ରାବିଡ଼, ମୋମୋସ୍ ଖାଇକି ବାହାରି ପଡ଼ିଲୁ। ବାହାରକୁ ଆସିବୁ ଆଉ ଗୁପଚୁପ୍ ଖାଇବୁନି, ଏଇଟା ତ ହେଇ ହିଁ ପାରିବନି। ତ ତୁରନ୍ତ ମୁଁ ଆଉ ମୋ ଭଉଣୀ ବାହାରି ପଡ଼ିଲୁ ଗୁପଚୁପ୍ ଖୋଜିବାକୁ। ତ ଫାଇନାଲି ଆମକୁ ମିଳିଗଲା ଗୋଟେ ଗୁପଚୁପ୍ ଠେଲା। ଅଳ୍ପ ଅଳ୍ପ ଖାଇଥିଲୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ବାହାରେ ଡିନର୍ କରିବାର ଥିଲା। ବାହାରି ପଡ଼ିଲୁ। ଦିନ ଯାକର ବୁଲାବୁଲି ପରେ ଫାଇନାଲି ରାତି ହେଇଯାଇଥିଲା, ଡିନର୍ ଟାଇମ୍ ହେଇଯାଇଥିଲା। ଆମେମାନେ ତା ଭିତରେ ଗୋପାଳପୁରରୁ ଆସି ବ୍ରହ୍ମପୁରରେ ପହଞ୍ଚି ସାରିଥିଲୁ। ସମସ୍ତେ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଗଲୁ। ଏଇଟା ହେଉଛି ରାଧା। ରାଧା ବୋଲି ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ଖାଇବା ସେଠି ମିଳେ। ମାନେ ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଖାଇବା। ତ ଦୂରରୁ ତ ଦେଖିଲେ ଲାଗିବନି ଯେ ସେମିତି ହେଇଛି ତା ଭିତରେ। ତା ଭିତରକୁ ଯଦି ଆପଣ ଯାଉଥିବେ ନା, ଯାଉଥିବେ, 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 ବହୁତ ସୁନ୍ଦର ସୁନ୍ଦର ଫ୍ଲୋର୍ ତା ଭିତରେ ଭିତରେ ହେଇଛି, ଲାଇଟ୍ ଡେକୋରେସନ୍ ସହିତ, seat wise, birthday, anniversary celebration କରିବା ପାଇଁ ସବୁ ପ୍ରକାର ସୁବିଧା ଅଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ଖାଇବା। ତ ମୁଁ ଯେତେ ଥର ଦେଖିଛି ବ୍ରହ୍ମପୁରରେ, ବହୁତ ଥର ଦେଖିଛି ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ, ଲକ୍ଜରୀ ରେଷ୍ଟୁରାଣ୍ଟ, ଯେଉଁଟାକି ବହୁତ ବଢ଼ିଆ ଡେକୋରେସନ୍ ହୋଇଥାଏ, ବଢ଼ିଆ ଖାଇବା ମିଳେ, ପ୍ରାଇସ୍ ବି ଠିକ୍ ଠାକ୍ ଥାଏ। ବହୁତ ଭଲ ଲାଗିଲା। ଆମେମାନେ ଆସି ଫାଇନାଲ୍ ପହଞ୍ଚି ସାରିଥିଲୁ। ତାର ମେନୁ ବି ବହୁତ ବଢ଼ିଆ ବଢ଼ିଆ ସବୁ ଥିଲା। ସୁପ୍, ରାଇସ୍, ଫ୍ରାଏଡ଼୍ ରାଇସ୍, ଡାଲ ସବୁ। ମାନେ ଦେଖନ୍ତୁ, ମାନେ ରେଟ୍ ଅନୁସାରେ ବହୁତ ବଢ଼ିଆ ଥିଲା। ମୁଁ ଦେଖାଉଛି, ଦେଖନ୍ତୁ। ତ ଆମେ mutton biryani, veg biryani, butter naan, paneer, butter paneer ଆଉ ଚିଲି ମସରୁମ୍ ଅର୍ଡ଼ର କରିଥିଲୁ। ତା ବାଦେ ମାଟିହାଣ୍ଡି ରାବିଡ଼, ମସାଲା, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ଏତିକି ଖାଇଲା ବେଳକୁ ଏନଫ୍ ହେଇଯାଇଥିଲା, କାହିଁକିନା ଆମେ ବାଟରେ ମୋମୋସ୍, ଗୁପଚୁପ୍, ଝାଲମୁଢ଼ି ସବୁ ଖାଇକି ଆସିଥିଲୁ। ମୁଁ ପିଓର ଭେଜିଟେରିଆନ୍, ତ ଭେଜ୍ ଆଇଟମ୍ ମୋତେ ସବୁ ମସ୍ତ ଲାଗିଥିଲା। ବଟର୍ ପନିର ହଉ କିମ୍ବା ଭେଜ୍ ବିରିୟାନୀ, ଚିଲି ମସରୁମ୍, ସବୁକିଛି ବହୁତ ଭଲ ଲାଗିଥିଲା ମୋତେ। ମୋ ହଜବେଣ୍ଡଙ୍କ କହିବା ଅନୁସାରେ ବି ମଟନ୍ ବିରିୟାନୀ ବି ବହୁତ ଭଲ ଥିଲା। ସମସ୍ତେ ଆମେ ବହୁତ ଏନ୍ଜୟ କରିକି ଖାଇଥିଲୁ। ସିରିୟସଲି, ମାନେ ରେଷ୍ଟୁରାଣ୍ଟକୁ ଆସିବାର ପଇସା ହିଁ ଉଠି ଯାଇଥିଲା। ବହୁତ ବଢ଼ିଆ ଥିଲା। ମୁଁ ଯଦି ରାସ୍ତାରେ ଅନ୍ୟ କିଛି ଜିନିଷ ଖାଇନଥାନ୍ତି, ମୁଁ ନିହାତି କିଛି ନୂଆ ଜିନିଷ ଟ୍ରାଏ କରିପାରିଥାନ୍ତି। ମୋମୋଜ, ଗୁପଚୁପ୍, ଏସବୁ ଜିନିଷ, ମକା, ଝାଲମୁଢ଼ି, ଏସବୁ ଜିନିଷ ଖାଇକି ପେଟ ବହୁତ ହେଭି ହେଇଯାଇଥିଲା। ଆଉ ମାନେ ଡିନରରେ ଆଉ ସେତିକି ସପୋର୍ଟ ଦେଇକି ମୁଁ ଖାଇପାରିନଥିଲି। ଖିଆପିଆ ସରିଲା ପରେ ବାହାରି ପଡ଼ିଲୁ ଆମେ ମେନ୍ ରୋଡ଼ ଉପରକୁ। ଠାକୁରାଣୀ ଯାତ୍ରା ଯୋଗୁଁ ରାସ୍ତା ବହୁତ ଗହଳି ଥିଲା। ତ ତାର କିଛି ସିନ୍ ମୁଁ ଆପଣଙ୍କୁ ଦେଖାଉଛି, କିଛି ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କିଭଳି ଥିଲା ରୋଡ଼, ଗହଳି କେମିତି, ଦୋଳି ବହୁତ କିଛି ହେଇଥିଲା। କିନ୍ତୁ ଆମେ ଗାଡ଼ି ସେଠି ପାର୍କିଂ କରିବା ସୁବିଧା ନଥିଲା, ତ ଗାଡ଼ି ରଖି ଆମେ ଭିତରକୁ ଯାଇପାରୁନଥିଲୁ। ବାସ୍, ଗାଡ଼ି ଚାଲୁଥିବା ଅବସ୍ଥାରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।